ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସ୍ୱାଧୀନତା ଦିବସ ଉପରେ ଓଡ଼ିଆ ରଚନା। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଏହା ଆମ ଦେଶର ଏକ ଜାତୀୟ ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ଲାଭ କରିଥିଲୁ। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିନ ସକାଳୁ ଆମେ ସ୍କୁଲ ଯାଉ। ସେଠାରେ ଆମ ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଆମେ ସମସ୍ତେ ମିଳିମିଶି ଆମର ଜାତୀୟ ସଙ୍ଗୀତ ଗାନ କରୁ। ଆମ ଦେଶର ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇଥାଉ। ଏହି ଦିନ ଆମ ବିଦ୍ୟାଳୟରେ ଅନେକ କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ଭାରତୀୟମାନେ ଏହି ଦିବସକୁ ଆନନ୍ଦର ସହ ପାଳନ କରନ୍ତି। ସ୍ୱାଧୀନତା ଦିବସ ଉପରେ ପ୍ରସ୍ତୁତ ଏହି ଛୋଟ ରଚନାଟିଏ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।